ବାଲେଶ୍ୱରରେ ଉଦଘାଟିତ ହେଲା ଜିଲ୍ଲାସ୍ତରୀୟ ଜାତୀୟ କୃମିନାଶକ ଦିବସ। ପୁଷ୍ଟିହୀନତା ଓ ରକ୍ତହୀନତାରୁ ଦୂରେଇ ରଖିବା ପାଇଁ 1ରୁ 19 ବର୍ଷର ବୟସର ପିଲାଙ୍କୁ କୃମିନାଶକ ବଟିକା ଖୁଆଇବା ଉପରେ ଗୁରୁତ୍ୱ ଆରୋପ। ବାଲେଶ୍ୱର ଜିଲ୍ଲା ସ୍କୁଲ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଜାତୀୟ କୃମିନାଶକ ଦିବସ 2023 ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ସ୍କୁଲ ଛାତ୍ରୀଙ୍କୁ କୃମିନାଶକ ବଟିକା ଖୁଆଇ ଏହାର ଶୁଭାରମ୍ଭ କରିବା ସହିତ ପିଲାଙ୍କ ମାନସିକ ଓ ଶାରୀରିକ ଅଭିବୃଦ୍ଧି ପାଇଁ କୃମିନାଶକ ବଟିକାର ମହତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହା ଖାଇବା ସମ୍ପୂର୍ଣ୍ଣ ନିରାପଦ ବୋଲି କହିବା ସହ ସେ ନିଜେ ଏକ ବଟିକା ସେବନ କରିଥିଲେ। ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ସମେତ ଅନ୍ୟାନ୍ୟ ଅଞ୍ଚଳରେ 1 ବର୍ଷରୁ 19 ବର୍ଷ ବୟସର ପିଲାଙ୍କୁ କୃମିନାଶକ ଔଷଧ ଖାଇବାକୁ ଦିଆଯାଉଛି। ପିଲାମାନଙ୍କୁ ପୁଷ୍ଟିହୀନତା ଓ ରକ୍ତହୀନତାରୁ ଦୂରେଇ ରଖିବା ପାଇଁ ଏପରି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିବା ଜିଲ୍ଲାପାଳ ଶ୍ରୀ ସିନ୍ଧେ କହିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଦୁଲାଲ ସିଂ ଜଗଦ୍ଦେବ, ରାଜ୍ୟ ଶିଶୁ ମଙ୍ଗଳ ଯୋଜନାର ପରାମର୍ଶଦାତା ଅନୁଜା ଦାସ, ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲା ଶିକ୍ଷାଧିକାରୀ ପ୍ରତିଭା ମଞ୍ଜରୀ ଦାସ, ପରିବାର କଲ୍ୟାଣ ବିଭାଗ ଜିଲ୍ଲା ସହକାରୀ ଚିକିତ୍ସକ ପରେଶ ଚନ୍ଦ୍ର ନନ୍ଦୀ, ମ୍ୟାଲେରିଆ ବିଭାଗ ମୁଖ୍ୟ ଡାକ୍ତର ଶଶାଙ୍କ ଶେଖର ଚୌଧୁରୀ, ଯକ୍ଷ୍ମା ବିଭାଗ ସହକାରୀ ଚିକିତ୍ସକ ଡାକ୍ତର ରଞ୍ଜନ କୁମାର ଦାସ ପ୍ରମୁଖ ଏଥିରେ ଯୋଗଦେଇ କୃମିନାଶ ପାଇଁ ଅଭିଭାବକମାନଙ୍କ ଦାୟିତ୍ୱ ସମ୍ପର୍କରେ ଆଲୋଚନା ସହିତ ଛାତ୍ରଛାତ୍ରୀମାନେ ଖାଦ୍ୟ ଗ୍ରହଣ ପୂର୍ବରୁ ହାତ ଧୋଇବା ଓ ଚପଲ ପିନ୍ଧି ବାହାରକୁ ଯିବା ପ୍ରଭୃତି ସମ୍ପର୍କରେ ପରାମର୍ଶ ଦେଇଥିଲେ।
ଜାତୀୟ କୃମିନାଶକ ଦିବସ ପାଳନ କରୁଛୁ ଆମେ ବାଲେଶ୍ୱରରେ। ଏଥିରେ 1 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ଏବଂ 20 ବର୍ଷରୁ 24 ବର୍ଷ ପର୍ଯ୍ୟନ୍ତ ନନ୍ ପ୍ରେଗନେଣ୍ଟ ୱିମେନ୍ 20ରୁ 24 ଏବଂ 1 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଆମେ ଆଲବେଣ୍ଡାଜଲ ଟ୍ୟାବଲେଟ୍ସ ତାଙ୍କର ବୟସ ଅନୁପାତରେ ଆମେ ଦେବୁ। ଏଥିରେ 8,50,000 ପିଲା ଏବଂ 1,35,000 ଫିମେଲ୍ସ ଯେଉଁମାନେ 20ରୁ 24 ବର୍ଷର ଅଛନ୍ତି, ସେମାନଙ୍କୁ ଆମେ ଦେବୁ ସ୍କୁଲ ଏବଂ ଅଙ୍ଗନବାଡ଼ି ପ୍ଲାଟଫର୍ମରେ। ଆଜି ଦିଆଯିବ 10 ତାରିଖରେ। ଏ ଜିନିଷ ହେଉଛି ଆଜି NDD, National Deworming Day, ଏବଂ 17 ତାରିଖରେ ଯେଉଁମାନେ ରହିଯିବେ, ସେମାନେ 17 ତାରିଖରେ ମପଅପ୍ ରାଉଣ୍ଡରେ ଏ ଔଷଧ ସେବନ କରିବେ। ଆଜି ଆମ ଜିଲ୍ଲାରେ ଆମେ ଟାର୍ଗେଟ ରଖିଛୁ 8,50,000 ପିଲାଙ୍କୁ ବିଭିନ୍ନ ସ୍କୁଲ ଆଉ ଅନ୍ୟ ଜାଗାରେ ଦିଆଯିବ। ଏଇଟା ଆବସୋଲ୍ୟୁଟଲି ଏଇସବୁ ଜିନିଷ ଆମେ ବାରମ୍ବାର କ'ଣ କରିଛୁ, ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନରେ ଫାଇଲେରିଆ ଔଷଧ ସହିତ ଆଲବେଣ୍ଡାଜଲ ଦେଇଛୁ। ଆମର ଅଭିଭାବକମାନେ ବି ସବୁବେଳେ ଆମେ ବିଭିନ୍ନ ସମୟରେ ଆଲବେଣ୍ଡାଜଲ ସେମାନେ ଖାଇଛନ୍ତି। ମୋ ସାଙ୍ଗରେ ଆମର ଯେଉଁ CDM sir ଅଛନ୍ତି, ଜଣେ ସିନିୟର ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ, ସେ ବି ଜାଣିଛନ୍ତି। ସବୁବେଳେ ଆମେ ଖାଇ ଚାଲିଛୁ ଏ ଔଷଧ। ଆଉ ଆଜି ଦିନରେ ଯେତେବେଳେ ସରକାରୀ ସ୍ତରରୁ ନେଉଛୁ, ସେଥିପାଇଁ ଯେ କିଛି ଗୋଟେ ଅଲଗା ଅଲଗା ଆଡଭାର୍ସ ଏଫେକ୍ଟ ହେବ, ସେ ବିଷୟରେ ଆଦୌ ହେବ ନାହିଁ।
ଜିଲ୍ଲା ମାତୃ ବିଭାଗ ସଂଯୋଜିକା ଏଲିନା ସାମଲ ଏଥିରେ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଜିଲ୍ଲା ପ୍ରକଳ୍ପ ପରିଚାଳକ ଅନିଲ କୁମାର ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।